ଗୋମାଂସ କାଟୁଥିବା ସମୟରେ ଗୋ ସେବକଙ୍କ ଦ୍ୱାରା ଧରାପଡ଼ିଛି ଜଣେ ଅଭିଯୁକ୍ତ। ଘଟଣାଟି ନାଲକୋ ଥାନା ଅନ୍ତର୍ଗତ ନୂଆସାହି ରାସ୍ତା ନାଲକୋ ବାଉଣ୍ଡ୍ରି ପାଖରେ ଘଟିଥିବା ବେଳେ ଘଟଣାସ୍ଥଳରେ 3 ଜଣ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଗୋ ସେବକମାନେ ଗୋପନ ସୂଚନା ପାଇ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। 4ଟି ଗାଈକୁ କାଟିବା ପାଇଁ ଆଣିଥିବା ବେଳେ ଗୋଟିଏ ଗାଈକୁ ଟାଙ୍ଗିଆ ସାହାଯ୍ୟରେ ମାରିଦେଇଥିବା ବେଳେ ଆଉ 3ଟି ଗାଈକୁ ବାନ୍ଧି ରଖିଥିଲେ ଦୁର୍ବୃତ୍ତ। ଗୋ ସେବକମାନେ ଗୋଟିଏ ଟାଙ୍ଗିଆ, ଗୋଟିଏ ମୃତ ଗାଈ ସହ 3ଟି ଜୀବିତ ଗାଈକୁ ଏବେ ଉଦ୍ଧାର କରିଛନ୍ତି। ତେବେ ଏଥିରେ ଜଣେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିବା ବେଳେ 3 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଏପଟୁ ଡ୍ୟୁଟିରୁ ଘରକୁ ଫେରୁଥିଲି। ସେପଟୁ ଏପଟୁ ଆଇଲା ଭଳିଆ ବୁଲାଣିଟା। ତ ଏପଟୁ ଗୋଟେ ଗାଡିଟା ଆଇଲା। ଗାଡିଟା ଆଇଲା ଯେମିତି ପାସ୍ ପଡିଲା ଆଡେ। ତାପରେ ଏପରି ଦେଖିଲାକୁ ବଡ ବଡ ସାଉଣ୍ଡ ହଉଛି। ମୁଁ କହିଲି ରାତିରେ ତ କେହି ଗଛ ହାଣିବେନି। ସେଠୁ ରାତିରେ ଦେଖିଲାକୁ ଏପଟି ଧଳା ଗାଈଟା ପୁରା ଦେଖାଯିବ। ତ ଦେଖାଗଲା ପୁରା ଟାଙ୍ଗିଆ ଚାକୁ ପୁରା କେତେ କଣ ରଖିଥିଲେ। ସେଠୁ ପୁରା ମାରୁତି ଆଉ ଗୋଟେକୁ ମାରିଦେଲେ। ହେଲେ ମତେ ଡର ଲାଗିଲା। ମୁଁ କହିଲି ଏକେ ହେଲେ କାଳେ ମତେ ମାରିଦେବେ, ଆଉ କେହି ଜାଣିପାରିବେନି। ସେଠୁ ମୁଁ ସେ ଆଗ ଯାଏ ଗଲି। ସେଠୁ ଆମ ସାହି ପିଲାକୁ କଲ୍ କଲି, ଆକୁ ବି କଲ୍ କଲି। ସେଠୁ ଇଏ ସେଠୁ ପିଲା ଧରିକିନା ଆଇଲା ସାହିରୁ। ସେଠୁ ଆଇଲେ, ଆମେ ଯେମିତି ଆଇଲାକୁ ସେଠୁ ଇଏ ସେଠୁ ଇଆଡୁ ପଳେଇଲା। ଇଏ କରି ଗୁରେ ପିଲେ ତିନିଟା ପଳେଇଲେ କରି। ସେଠୁ ଇଏ ଆଇକିନା ଆଉ ଥରେ ପଚାରୁଛି ଆମକୁ କି କଣ ହେଇଛି। ମୁଇଁ ପଚାରିଲାକୁ ସେଠୁ ଦୌଡ଼ିଲା ପିଟି ପିଟି ମତେ ଠେଲି ଠୁଲାକିନା ଗାଁକୁ ହେଇଯାଇଛି ପୁରା। ତାପରେ ସେଠୁ ହେ ବାଟ ଯାଏ ଗଲାକୁ ସେଠୁ କହୁଛି ପୁଲିସ ଗଲାକୁ ମୁଁ ହେଟା ଯୋଗୁ ଦୌଡ଼ିଲି। ସେଠୁ ହେଟା ପଚାରିଲାକୁ ସେଠୁ ଆଗ ଯାଏ ଗଲା। ତାପରେ ସେଠୁ
ରହିଗଲେ ଟିକେ ହବନି?
କୁହ। ତାପରେ ମତେ ସେଠୁ ପିଟିଲା ପୁରା, ମାନେ ପୁରା ଯେମିତି କୋଉଠୁ ଟେକ୍ନିକ ନେଇକିନା ଆସନ୍ତି, ପୁରା ଗୁଡ ଗୁଡେଇ ପୁରା ମତେ ମୁରି ମୁରା ଦେଲା। ହେଲେ ବି ଛାଡ଼ିଲିନି। ତା ଜ୍ୟାକେଟ ପୁରା ଧରିକି ପୁରା କଲ୍ କଲି ସେଠୁ ଆମ ପିଲାକୁ, ସେଠୁ ଯାଇକିନା ସେଠୁ ଧରିକି ଆଇଲେ ମୁଁ ହଟିଂ ଭିତରୁ।
ଗୋହତ୍ୟା ରଖିବା ପାଇଁ ଆଜ୍ଞା ଆମେ ବହୁତ ଦିନ ଆଗରୁ ବି ନଜର ଦେଖୁଥିଲୁ, ସେମାନେ ବହୁତ ନିରୀହ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ କରୁଥିଲେ। ଆମେ ଜାଣିଥିଲୁ, ବହୁତ ଥର ବି ବିରୋଧ କଲା ପରେ ବି ସେମାନେ ବାରମ୍ବାର ସେଇ ଚଲେଇଥିଲେ ସେମିତି। କିନ୍ତୁ ଆଜି ଦେଖାଯାଉଛି କାଲି ଏକ୍ସମାସ ଅଛି ବୋଲି ଆଜି ଗାଈ କାଟୁଛନ୍ତି। ଏଇଟା ଆମେ ଦେଖିକି ବହୁତ ସହିପାରିଲୁନି, ଆସିକି ଆମେ ଥାନାର ଦ୍ୱାରସ୍ଥ ହେଇଛୁ ଆଜ୍ଞା।
କେତେବେଳେ ଖବର ପାଇଲେ ଆପଣ?
ଆଜ୍ଞା, 5ଟା ବେଳକୁ ଖବର ପାଇଲୁ ଆଜ୍ଞା।
ଏବେ କଣ ତାର ପଦକ୍ଷେପ କଣ ନେବେ?
ଆମେ ପ୍ରଶାସନକୁ ନିବେଦନ ଯେ ଆଜ୍ଞା ଏହାକୁ ଭଲ ଭାବରେ ତଦନ୍ତ କରନ୍ତୁ ଏବଂ ଏଇ ଯୋଉ ଅଛି ଆମର ଚେନ୍ ଅଛି, ଯୋଉ ବିଦେଶରୁ ଟଙ୍କା ଆସୁଛି, ଆମ ନିରୀହ ଆଦିବାସୀମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଛି, ତା ପାଇଁ କଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଧରାପଡ଼ିଥିବା ଅଭିଯୁକ୍ତକୁ ନାଲକୋ ଥାନାରେ ଜିମା ଦିଆଯାଇଛି। ଗୁରୁବାର ସକାଳେ ବଅଁରପାଳ ଭେଟେନାରୀ ଚିକିତ୍ସା ଅଧିକାରୀ କମଲ ଲୋଚନଙ୍କ ସହ ତାଙ୍କ ଟିମ୍ ଏବଂ ନାଲକୋ ପୋଲିସ ସହାୟତାରେ ମୃତ ଗାଈର ଶବକୁ ବ୍ୟବଚ୍ଛେଦ କରିବା ସହ ଗୋ ସେବକ ଅଭିଷେକ ବିଶ୍ୱାଳ ଓ ତାଙ୍କ ସହଯୋଗୀଙ୍କ ସହାୟତାରେ ସମ୍ମାନର ସହ ପୋତି ଦିଆଯାଇଛି। ଘଟଣା ସମ୍ପର୍କରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ତଲାସି ଜାରି ରଖିଛି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି।
ଆଜି ଦୁଃଖ ଓ ପରିତାପର ବିଷୟ, ଏଭଳି ଗୋଟେ ଘଟଣା ନାଲକୋ ଅଞ୍ଚଳରେ ଘଟିଲା, ତାହା କହିବା ଦୁଃଖଦାୟକ ଘଟଣା। କାରଣ ବିଦେଶରୁ ବର୍ତ୍ତମାନ ପର୍ଯ୍ୟାପ୍ତ ମାତ୍ରାରେ ଯେଉଁ ଟଙ୍କା ଆସୁଛି ଆମର, ଆପଣମାନେ ଦେଖନ୍ତୁ, ଆଦିବାସୀ ହରିଜନ ଲୋକମାନଙ୍କୁ ଧର୍ମାନ୍ତରଣ କରାଯାଉଛି। କାଲି ଯେହେତୁ ଗୋଟେ ବଡ଼ ପର୍ବ ଅଛି, ହେଉଛି ଖ୍ରୀଷ୍ଟିଆନ ମାନଙ୍କର, ଆମର ଯେଉଁ ଖ୍ରୀଷ୍ଟିଆନ ଧର୍ମର ବଡ଼ ପର୍ବ ଅଛି, ତାକୁ ଆଖି ଆଗରେ ରଖି ଆଜି ମା ମାନଙ୍କୁ ଯେଉଁ ହତ୍ୟା କରାଯାଉଛି। ତେଣୁ ଆମର ଭାରତବର୍ଷ ଗୋଟେ ହିନ୍ଦୁ ରାଷ୍ଟ୍ର। ଏଇ ହିନ୍ଦୁ ରାଷ୍ଟ୍ରରେ ସମସ୍ତେ ନିଜର ଅଧିକାରକୁ ବଞ୍ଚେଇ ରଖି ଚଳିବାର ଅଧିକାର ଅଛି। ତା ମାନେ ନୁହେଁ ଯେ ମାଆକୁ ହତ୍ୟା କରିବା। ତେଣୁ ଆଜି ଯେଉଁଭଳି ଭାବରେ ଆଜି ନାଲକୋ ଅଞ୍ଚଳରେ ମାଆକୁ ହତ୍ୟା କରାଗଲା, ତାହା ଏକ ନିନ୍ଦନୀୟ ଏବଂ ଦୁଃଖର ବିଷୟ। ତେଣୁ ଏଭଳି ଜଣେ ଯେଉଁଭଳି ବେଳେ କାର୍ଯ୍ୟ ହଉ, ଯିଏ ବି କରିଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନାଲକୋ ଅଞ୍ଚଳବାସୀ ତରଫରୁ, ଆପଣମାନଙ୍କ ତରଫରୁ ଆମେ ଆଜି ଦୃଢ଼ ନିବେଦନ କରୁଛୁ।
ପ୍ରଥମତଃ କହିବା ପାଇଁ ଚାହିଁବି ଯେ ଆମ ଅଞ୍ଚଳରେ ଏଇ ଖବରଟା ଆଜି ପ୍ରଥମେ ଶୁଣିବାକୁ ପାଇଲୁ ଯେ ଗାଈ କାଟିକିରି କାଲି ପାଇଁ ପ୍ରୋଗ୍ରାମ କରିଛନ୍ତି। କାଲି ଯେହେତୁ ବଡ଼ ଦିନ ଅଛି, ଖ୍ରୀଷ୍ଟିଆନ କନଭର୍ଟର ଏଇ ବର୍ଷ ଯାହା ହେଇଛନ୍ତି, କାଲି ସେମାନଙ୍କୁ ଏକାଠି କରି ସେମାନେ ଗୋଟେ ବଡ଼ ଭୋଜି କରିବାର ପ୍ରୋଗ୍ରାମ ଥିଲା। କିନ୍ତୁ ଆଜି ଆମ ଗୋସେବକ ଭାଇମାନେ ଖବର ଶୁଣି ସେ ଆସି ଦେଖିବାରୁ ସେ ଚାରିଜଣ ପ୍ରାୟ 4-5 ଜଣ ସେ ପଡ଼ିଆରେ ଗାଈକି, ଗୋଟେ ଗାଈକି ମାରି ଦେଇଥିଲେ, ଆଉ ଦୁଇଟି ଗାଈକୁ ଉଦ୍ଧାର କରି ଆମେ ବାହାରକୁ ଛାଡ଼ିଛୁ। ଏତିକି ଆମେ ଆପଣଙ୍କ ଦ୍ୱାରା ଅନୁରୋଧ କରିବୁ ପ୍ରଶାସନକୁ ଯେ ଆପଣମାନେ ସଚେତନ ହୁଅନ୍ତୁ, ଆମେ ବି ସଚେତନ ହବୁ ନାଗରିକମାନଙ୍କୁ କହିକି ଯେ ୟା ପରେ କିପରି ଏଇ ଗୋ ହତ୍ୟା ବନ୍ଦ କରାଯାଉ।
ୟା ପୂର୍ବରୁ କିଛି ଘଟଣା ଘଟିଥିଲା ଏଭଳି ଆଗରୁ?
ଏଭଳି ଖବର ଏଇ ଅଞ୍ଚଳରେ ପ୍ରଥମ ଥର ହେଇଛି, ଯାହାଦ୍ୱାରା କି ଆମେ ନାଲକୋ ଥାନାର ଦ୍ୱାରସ୍ଥ ବି ହେଇଛୁ, ସାହାଯ୍ୟ ସହଯୋଗ ଲୋଡୁଛୁ ସାର୍ମାନଙ୍କର। ଦେଖାଯାଉ ୟା ପରେ ପଦକ୍ଷେପ। ଆଜ୍ଞା, ହଁ ଆଜ୍ଞା, ଜଣକୁ ସ୍ପଟ ଉପରୁ ଧରା ହେଇଛି। ତାକୁ ଧରିକିରି ଅନ୍ୟମାନଙ୍କ ଘର ଦେଖେଇଲୁ ବି, ସେମାନଙ୍କର ଖୋଜ ଖବର ପାଇଲୁ ନାହିଁ।
ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।